ସରି ବେଟା, ମୁଁ ତମକୁ ୟା ସାମ୍ନାରେ ଧରିବି, ସରି।
ହ୍ୟାଲୋ, ଏଇଟା ମୋ ଘର, ତମ ମନ୍ଦିର। ଭଜନ କଣ ପାଇଁ ଲଗେଇ?
କଥା କ'ଣ କି ମ୍ୟାଡ଼ାମ, ଦେବୀ ମାଙ୍କ ଭଜନ ବାଜିଲେ କାମଟା ଟିକେ ଜଲ୍ଦି ଜଲ୍ଦି। ଏଇଟା ହଉଛି ଆମ ଅଭ୍ୟାସ।
ଦେଖ।
ହଁ ଭାଇ, ଦେବୀ ମାଙ୍କ ଗୀତ ଶୁଣିଲେ ମନକୁ ଶାନ୍ତି, କାମ ବି ଫାଷ୍ଟ। ଏବେ ତ ଭଜନ ହିଁ ଲାଗିବ।
କୋଉଠି ଆସିଛନ୍ତି? ଏମାନଙ୍କୁ କିଛି ଏମାନେ କାମ ପଳେଇବେ।
ଦେଖିବାକୁ ପାଇବେ ଯେ ସେ ଚିକିର ଛୁଆ କାନ୍ଦୁଥିବ। ସେ କହିବ ଚିକି ଯେ, ସରି ବେଟା, ମୁଁ ଏହା ସାମ୍ନାରେ ତୁମକୁ ଧରି ପାରୁନି ବୋଲି କହୁଥାନ୍ତି, ଧରି ପାରୁନି ବୋଲି କହୁଥାନ୍ତି। ଆଉ ସେ କହିବେ, ସରି ସରି ବୋଲି କହୁଥିବେ। ଆଉ ଏପଟେ ସେ ଚିକି ଗାନା ଲଗେଇ ପୁରା ଡ୍ୟାନ୍ସ କରୁଥିବ ଆଉ ସେ ଛୁଆ ସେମିତି କାନ୍ଦି ଚାଲିଥିବ। ଆଉ ସେ ଚିକି ଦେଖି ସେ କିଛି କରିନପାରିଥିବ, ହେଲେ ରୁହି ଚୁପଚାପ ସେଠି ଡ୍ୟାନ୍ସ କରୁଥିବ। ଆଉ ଏପଟେ ସେ ଲୋକମାନେ କାମ କରୁଥିବେ। ଆଉ ସେଠିକି ସେ ଚିକି ସେ ଗାନା ଚେଞ୍ଜ କରିକି ଦେବୀ ମାଙ୍କ ଭଜନ ଲଗେଇଦେବ। ଆଉ ସେଠିକି ଯାଇ ସେ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଏପଟେ ସେ ଚିକି ଗାନା ଲଗେଇ ସାରିଲା ପରେ ସେ ରୁହି ଦେଖିବ ଆଉ କ'ଣ ହେଲା ବୋଲି କହିବ। ଆଉ ସେ ରାଗିଯିବ ଆଉ ରାଗିକି ଚିକି ପାଖକୁ ଚାଲି ଆସିବ। ଆଉ ସେ କହିବ, ତ କ'ଣ କରୁଛୁ? ତୋତେ କିଏ କହିଲା ଏ ଗାନା ଚେଞ୍ଜ କରିକି ଗାନା ଲଗେଇବା ପାଇଁ ବୋଲି କହିବେ। ଆଉ ସେ ପୁରା ରାଗିକି ସେ ଚିକିକୁ ଦେଖିବେ ଆଉ ସେ କହିବେ, ତୁ କାହିଁକି ଭଜନ ଲଗେଇଲୁ ବୋଲି କହୁଥିବେ। ଆଉ ସେ କହିବେ, ତୋତେ କିଏ କହିଲା ଏଇ ଭଜନ ଲଗେଇବା ପାଇଁ ବୋଲି କହିବେ। ଆଉ ସେପଟେ ସେ ଚିକି କହିବ ଯେ, ସରି ମ୍ୟାଡ଼ାମ୍ ସରି, ଏଇଟା ହେଉଛି ଆମ ଅଭ୍ୟାସ ନା, ସେଥିପାଇଁ ବୋଲି କହିବେ। ଆଉ ସେ ଆମେ ଏଇ ଭଜନ ଦେବୀ ମାଙ୍କ ଭଜନ ଲଗେଇବା ଜଲ୍ଦି କାମ ଅଭ୍ୟାସ ନା, ସେଥିପାଇଁ ବୋଲି କହନ୍ତି। ଆଉ ସେପଟେ ସେ ସେମିତି କହିଲା ପରେ ସେ ଲୋକମାନେ, ୱାର୍କରମାନେ କହନ୍ତି, ହଁ ହଁ ଭାଇ, ଠିକ୍ କହିଲ ବୋଲି କହୁଥିବେ। ଆଉ ଏଇ ଗୀତ ଶୁଣିଲେ ନା ମନକୁ ଶାନ୍ତି ମିଳେ ଆଉ କାମ ବି ଫାଷ୍ଟ ହୁଏ ବୋଲି କହିଥାନ୍ତି। ଆଉ ସେ କହନ୍ତି ଯେ ଏବେ ତ ଭଜନ ହିଁ ଲାଗିବ ବୋଲି କହିଥାନ୍ତି। ଆଉ ସେପଟେ ସେ ରୁହି ରାଗିଯିବ, କହିବ, ଇଡ଼ିୟଟ୍ସ ହୋଇଗଲା ବୋଲି କହିବ, ମନେ ମନେ ଚୁପଚାପ ରହିଯିବ। ଓ ସେ କହିବ, ଏବେ ଏମାନଙ୍କୁ କିଛି କହିଲେ ଏମାନେ କାମ ଛାଡ଼ିକି ପଳେଇଯିବେ ବୋଲି କହିଥାନ୍ତି। ଏ କାମଟା ସରିଯିବ, ତାହେଲେ ଏମାନଙ୍କୁ ଦେଖିନେବି ବୋଲି କହିଥାନ୍ତି। ଆଉ ସେ କହନ୍ତି ଯେ କିଛି ନ କହିକି ସେ ଚାଲିଯାଆନ୍ତି। ଆଉ ଏପଟେ ଭଜନ ଲାଗିଥାଏ ଆଉ ସେ ନିଜ ଗାନା ଲଗେଇ ସେମାନେ ତା ରହିଥାନ୍ତି। ଆଉ ସେ କହୁଥିବେ ଯେ ଏମାନଙ୍କୁ ଭଜନ ତ ବନ୍ଦ କରିପାରିବିନି, ହେଲେ ମୁଁ ଗୀତକୁ ତ ଲାଉଡ଼ କରିପାରିବି ନା ବୋଲି କହୁଥାନ୍ତି। ଆଉ ସେ ନିଜ ଗୀତକୁ ଯାଇକି ଲାଉଡ଼ କରିଦିଅନ୍ତି ଆଉ ସେ ନିଜ ଗାନା ଶୁଣିବାକୁ ଲାଗନ୍ତି। ଆଉ ସେଥିରେ ସେ ଦେବୀ ପୁଣି ସେ କାନ୍ଦିବାକୁ ଲାଗେ। ଆଉ ଏପଟେ ସେ ଚିକି ଦେଖିକି ସେଥିରୁ ସେ ରାଗିବାକୁ ଲାଗେ ଆଉ କିଛି ବି କରିନପାରିଥାଏ, କାହିଁକିନା ସେ ଜଣାପଡ଼ିଛି ବୋଲି କହିଥାନ୍ତି। ଆଉ ସେପଟେ ସେ ଚିକି ଦିମାଗ ଲଗାଇ କହେ, ଭାଇମାନେ, ଆପଣଙ୍କ ଫୋନ୍ ଟିକେ ଦେଲେ ମୋତେ ବୋଲି କହନ୍ତି। ଆଉ ସେ ବି ସେ ସବୁ ମୋବାଇଲରେ ସେ ସମସ୍ତଙ୍କ ମୋବାଇଲ ମାଗୁଥାନ୍ତି ଆଉ ତମର ଯୋଉ ଭାଇ ବୋଲି କହନ୍ତି। ଆଉ ସମସ୍ତଙ୍କ ମୋବାଇଲ ମାଗି ପକାନ୍ତି। ଆଉ ସେ କହନ୍ତି ଯେ ସେ ସେଥିରେ ସବୁ ଗୋଟେ ଭଜନ ଲଗେଇବାକୁ ଲାଗନ୍ତି। ଆଉ ସେଥିରେ ଭଜନ ଲଗେଇଦେଲେ ସେ ଛୁଆ ପୁଣି ଶାନ୍ତ ହେଇକି ଆଉ ହସିବାକୁ ଲାଗେ। ଆଉ ସେ ଦେଖି ସେ ରୁହି ପୁରା ରାଗିବାକୁ ଲାଗେ। ଆଉ ସେ କିଛି ବି କହିପାରୁନଥାଏ ହେଲେ ରୁହି, କାହିଁକିନା ସେମାନେ କିଛି କହିଦେଲେ କାମ ଛାଡ଼ି ଚାଲିଯିବେ ବୋଲି କହୁଥାନ୍ତି। ଆଉ ସେ କହୁଥାନ୍ତି ଯେ ଆଉ ଏବେ କ'ଣ କରିବେ ବୋଲି କହୁଥାନ୍ତି। ଆଉ ସେ ଏମାନେ ତ ଠିକ୍ ଠିକ୍ ଟାଇମ୍ରେ ସ୍ପିକର କ'ଣ ହେଲା ବୋଲି କହୁଥାନ୍ତି। ଆଉ ଯଦି ଏମାନଙ୍କ ପାଖରେ କାମ ନଥାନ୍ତା, ଏମାନଙ୍କୁ କେତେ ତା ଅକାତ ଦେଖେଇ ବୋଲି କହୁଥାନ୍ତି। ଆଉ ସେ କହନ୍ତି, କାମ୍ ଡାଉନ୍ ଭାଇ, କାମ୍ ଡାଉନ୍, କାମ୍ ଡାଉନ୍ ବୋଲି କହୁଥାନ୍ତି। ଆଉ କହନ୍ତି ଯେ ଏବେ ଏମାନଙ୍କୁ ସହିବାକୁ ବି ପଡ଼ିବ, ନହେଲେ ଏମାନେ ଛାଡ଼ିକି ଚାଲିଯିବେ ବୋଲି କହନ୍ତି। ଆଉ ସେପଟେ ସେ ରୁହି ଚୁପ୍ ଯାଆନ୍ତି। ଆଉ ଏପଟେ ସେ ବେବି ହସିବାକୁ ଲାଗେ ଭଜନ ଲଗେଇଦେଲେ ଆଉ ସେ ପୁରା ହସୁଥାନ୍ତି। ଆଉ ଏପଟେ ଚିକି ପିଛା ଦେଖିକି ପୁରା ବହୁତ ଖୁସି ହେଇଯାଏ। ଆଉ ସେମାନଙ୍କୁ ସେ ବେବିକୁ ଦେଖିକି ସେ ବହୁତ ଖୁସି ହୋଇଥାନ୍ତି। ଆଉ ଏପଟେ ସେ ଚିକି ନ ଜାଣିକି, ସେ ଚିକି ବୋଲିକି ନ ଜାଣିକି ସେ କିଛି ନ କହୁଥାଏ। ଆଉ ସେପଟେ ସେ କାମ କରୁଥିବା ଲୋକ ଆସନ୍ତି, କହନ୍ତି, ମ୍ୟାଡ଼ାମ୍, ଆପଣ ତାହେଲେ ଏସବୁ ବ୍ୟବସ୍ଥା ବେବିର ସିକ୍ୟୁରିଟି ପାଇଁ କରୁଛନ୍ତି ନା ହେଲା ବୋଲି କହିଥାନ୍ତି। ଆଉ ସେପଟେ ସେ ରୁହି କହେ ଯେ ହଁ, ବଟ୍ ତୁମେ ବାହାରକୁ ଯାଇକି ମୁହଁ ଖୋଲିବନି ବୋଲି କହୁଥାନ୍ତି। ଠିକ୍ ଅଛି ନା ବୋଲି କହିଲେ। ସେପଟେ ସେ ୱାର୍କର କହନ୍ତି ଯେ ୟେସ୍ ମ୍ୟାଡ଼ାମ୍ ବୋଲି କହୁଥାନ୍ତି। ଆଉ ଆମେ ସବୁ ବୁଝିଗଲେ ବୋଲି କହୁଥାନ୍ତି। ଆଉ ସେ କିଛି ନ କହିକି ଯାଅ ବୋଲି କହନ୍ତି। ଆଉ ସେ ସେମାନଙ୍କୁ ସମସ୍ତେ ଯିବାକୁ କହନ୍ତି। ଆଉ ସେପଟେ ସେ ଚିକି କହନ୍ତି, ହଁ ମମି, ମୋତେ ବି ଏମାନଙ୍କ ସହିତ ଯିବାକୁ ହେବ ବୋଲି କହୁଥାନ୍ତି। ଆଉ ସେ କହନ୍ତି, ହେଲେ ବେବିକୁ ନ ନେଇକି ମୁଁ ଜମା ବି ଯିବିନି ବୋଲି କହୁଥାନ୍ତି। ଆଉ ମୋତେ କିଛି ତ କରିବାକୁ ହେବ ବୋଲି କହୁଥାନ୍ତି। ଆଉ ସେତିକି ସେ ସମସ୍ତ ୱାର୍କରକୁ ଚିକି ଅଟକେଇ ଦିଅନ୍ତି, କହନ୍ତି ଯେ ଗୋଟେ ମିନିଟ୍ ସମସ୍ତେ ରୁହ ବୋଲି କହନ୍ତି। ଆଉ ସେ ସମସ୍ତେ ଅଟକିଲା ପରେ ସେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ଆଉ ସେପଟେ ଚିକି କହନ୍ତି, ଆଉ ସେ ରୁହି କହନ୍ତି ଯେ ସେ ରୁହିଙ୍କ ସାମ୍ନାରେ ସେ ଚିକି କହେ ଯେ ସମସ୍ତଙ୍କ ତ ଗୋଟେ ବେବି ଥାଏ ନା, ତାହେଲେ ସମସ୍ତେ ତାଙ୍କ ବେବିକୁ ଚିନ୍ତା ବି କରନ୍ତି, କିନ୍ତୁ ଆପଣଙ୍କ ପରି ଏମିତି ଘରକୁ ଘରକୁ କେହି ବନ୍ଦ କରନ୍ତିନି ବୋଲି କହୁଥାନ୍ତି। ଆଉ ଲୁକି ଛୁପି କାମ କିଏ ଭଲ ଲୋକ ତ କରିପାରିବନି, ଆଉ ଭଲ ପାଇଁ ତ କରିପାରିବେ ନ ବୋଲି କହୁଥାନ୍ତି। କୁହନ୍ତୁ ମ୍ୟାଡ଼ାମ୍ ବୋଲି କହୁଥାନ୍ତି। ଆପଣ ସଚେତନ କୁହନ୍ତୁ ବୋଲି କହୁଥାନ୍ତି। ଆଉ ସଞ୍ଚ କୁହନ୍ତି ଯେ ଏ ଛୁଆ ଆପଣଙ୍କର ତ ବୋଲି କହୁଥାନ୍ତି। ଆଉ ଏ ଘର ଅନ୍ଧକାର ପଚାରୁଥାନ୍ତି। ଆଉ ସେପଟେ ସେ ରୁହି କୁହନ୍ତି, ହଁ, ଅଫକୋର୍ସ, ହଁ, ଏ ଛୁଆ ତ ମୋର ହିଁ, କ'ଣ ହେଲା କି ବୋଲି କହିଥାନ୍ତି। ଆଚ୍ଛା ମ୍ୟାଡ଼ାମ୍ ବୋଲି କୁହନ୍ତି ସେ ଚିକି। ତାହେଲେ ଯେତେବେଳେ ମ୍ୟାଡ଼ାମ୍ ଏ କାନ୍ଦୁଥିଲା, ତାହେଲେ ଆପଣ ତାକୁ ଧରିଲେନି କାହିଁକି ବୋଲି କହୁଥାନ୍ତି। ଆଉ ସେପଟେ ସେ ରୁହି ପୁରା ରାଗିଯାଆନ୍ତି ଆଉ କୁହନ୍ତି, ଏ ଚୁପ୍, ତୁ କ'ଣ ମୋର ଶାଶୁ ବୋଲି କହୁଥାନ୍ତି। ଆଉ ପଚାରିଥାନ୍ତି, ତୁ ମୋତେ ତୋତେ ପଇସା ଦେଲି ନା, ତୁ ଯା ଏବେ, ଯା ଏଠୁ ବୋଲି କହୁଥାନ୍ତି। ଆଉ ସେ ପୁରା ରାଗିଯାଆନ୍ତି। ଆଉ ପଇସା ବୋଲି କହନ୍ତି ଚିକି। ମ୍ୟାଡ଼ାମ୍, ମୁଁ ସେ ପଇସା କଥା ହିଁ କହୁଛି ମ୍ୟାଡ଼ାମ୍ ବୋଲି କହୁଥାନ୍ତି। ଆପଣ ତ ଠିକ୍ ମୋତେ କହିଲା ବୋଲି ଜଣାପଡ଼ୁନାହାନ୍ତି ବୋଲି କହୁଥାନ୍ତି। ଆଉ ଆପଣ ଭୁଲ କାମ କରିବା ପାଇଁ ଅଧିକା ପଇସା ଦେବାକୁ ପଡ଼େ ବୋଲି କହୁଥାନ୍ତି। ଆଉ ସେ ତାହେଲେ ଆମେ ସବୁ ଏତେ କମ୍ରେ କାମ କାହିଁକି କରିବୁ ମ୍ୟାଡ଼ାମ୍, କୁହନ୍ତୁ ଆପଣ ବୋଲି କହୁଥାନ୍ତି। ଆଉ ସେ ଚିକି ସେ ରୁହିକୁ ଅଧିକ ପଇସା ମାଗିବାକୁ କହନ୍ତି। ଆଉ ସେ ୱାର୍କର ମାନେ ତାଙ୍କ ସହିତ ମିଳିଯାଆନ୍ତି ଆଉ କୁହନ୍ତି। ଆଉ ସେପଟେ ସେ ଚିକି କୁହନ୍ତି ଯେ ଆମକୁ ଟିକେ ଅଧିକ ପଇସା ଦରକାର ନା ମ୍ୟାଡ଼ାମ୍ ବୋଲି କୁହନ୍ତି। ଆଉ ସେଟା ଶୁଣିକି ସେ ରୁହି ପୁରା ରାଗିଯାଏ। ଆଉ ସେଠି ସେ ଚିକିଙ୍କ କଥା ଶୁଣିକି ସମସ୍ତ ୱାର୍କର ବି ତାଙ୍କ ପଛରେ ଲାଗି ପଡ଼ନ୍ତି ଆଉ କୁହନ୍ତି, ହଁ, ଆମକୁ ଆହୁରି ପଇସା ଦରକାର, ଆମକୁ ଆହୁରି ଜଲ୍ଦି ବୋଲି କୁହନ୍ତି। ଆଉ ଜଲ୍ଦି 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 ଦିଅନ୍ତୁ ବୋଲି କହିଥାନ୍ତି। ଆଉ ସେପଟେ ସେ ରୁହି, ହଁ, ଓକେ ଓକେ ଓକେ, ଠିକ୍ ଅଛି, ଦେଉଛି ଦେଉଛି ବୋଲି କୁହନ୍ତି। ଆଉ ସେପଟେ ସେ ସମସ୍ତଙ୍କୁ ଆହୁରି ପଇସା ଦେବାକୁ ଲାଗନ୍ତି। ଆଉ ସେ ଚିକି ସେତିକିରେ ସେ ଧ୍ୟାନ ଦେଇଥିବେ ବେବିକୁ ନେବା ପାଇଁ, ଆଉ ସେ ପ୍ଲାନ୍ କରିଥାଏ। ଆଉ ଏପଟେ ସେ ରୁହି ନ ଜାଣିକି ସେ ପଇସା ଗଣିବାରେ ବ୍ୟସ୍ତ ହେଇଯାଏ। ଆଉ ଏପଟେ ସେ ସମସ୍ତେ ୱାର୍କରମାନେ ଖୁସି ଯାଆନ୍ତି। ହେଲେ ସେ ଚିକିର ପ୍ଲାନ୍କୁ ସେ ଚିକି ରୁହି କେବେ ଜାଣି ନ ପାରିଥାଏ କି ସେ ବେବିକୁ ନେବାକୁ ଆସିଛି ବୋଲିକି। ଆଉ ସେଠି ସେ ଚୁପଚାପ ସେମିତି ଛିଡ଼ା ରହିଯାଇଥାଏ। ଆଉ ସେ ଚିକି ତା ପ୍ଲାନ୍ରେ ଲାଗି ପଡ଼ୁଥାଏ, ସେ ବେବିକୁ କେମିତି ନେଇ ବୋଲି ଭାବୁଥାନ୍ତି। ଆଉ ସେ ବେବିକୁ ଧରିବାକୁ ଲାଗନ୍ତି। ଆଉ ସେ ପୁରା ବେବିକୁ ଧରି ନିଅନ୍ତି। ଆଉ ସେ ବେବିକୁ ଧରିକି ସେ ଦୌଡ଼ିକି ଚାଲିବାକୁ ଥାନ୍ତି। ଆଉ ସେପଟେ ମାମା ତୁମକୁ ସେଭ୍ କରିଦେଲା ବେବି, ଚିନ୍ତା କରନି ଏବେ ବୋଲି କହୁଛନ୍ତି। ଆଉ ବାପାକୁ କଲ୍ କରିବା, ତମେ ଚିନ୍ତା କରନି ବୋଲି କହୁଥାନ୍ତି। ଆଉ ସେ ବେବିକୁ ଧରିକି ସେ ବାହାରକୁ ଚାଲିଯାଆନ୍ତି। ଆଉ ସେ ରାମକୁ କଲ୍ କରିବାକୁ ଲାଗନ୍ତି। ଆଉ ଏପଟେ ଆଉ ସେପଟେ ସେ ଜେଜେମା କହୁଛନ୍ତି, ଚିକି, ରାମ ରାମ, ଚିକି କୁଆଡ଼େ ଗଲା, ଏବେ କେମିତି ଖୋଜିବା ଚିକିକୁ ବୋଲି କହୁଥାନ୍ତି। ଆଉ ସେ ଘର ଲୋକେ ସେ ଚିକିକୁ ଖୋଜିବାରେ ବ୍ୟସ୍ତ ହୋଇ ପଡ଼ିଥାନ୍ତି ସେପଟେ। ଆଉ ମୋତେ ଭାରି ଭୟ ଲାଗୁଛି ରାମ, ଦେଖ ଚିକି କୁଆଡ଼େ ଅଛି, ଦେଖ ଚିକି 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 କୋଉଠିକି ଯାଇଥିବ ଦେଖ ନା ବୋଲି କହୁଥାନ୍ତି। ଆଉ ଟିକି ଚିକି।